ଦୂର ହେବ ଯୋଡ଼ାବାସୀଙ୍କ ଦୁଃଖ। ଖଣି ଅଞ୍ଚଳରେ ନୂତନ ଆଶା ସଞ୍ଚାର। ଦୀର୍ଘ ଦିନର ଆନ୍ଦୋଳନ ଏବେ ସଫଳ ରୂପ ନେବାକୁ ଯାଉଛି। ଯୋଡ଼ା ଫ୍ଲାଇଓଭର ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 206 କୋଟି ଟଙ୍କା ବ୍ୟୟରେ 4.5 କିଲୋମିଟର ବ୍ୟାପୀ ଏହି ଫ୍ଲାଇଓଭର ନିର୍ମାଣ କରାଯିବ, ଯାହାକୁ ନେଇ ଯୋଡ଼ାବାସୀଙ୍କ ମନରେ ଭରିଯାଇଛି ଆନନ୍ଦ। ଦେଖିବା କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ ଲାଲ ରଙ୍ଗ ହିଁ ଏଠାକାର ପରିଚୟ। ରାସ୍ତାଘାଟ, ଘରଦ୍ୱାର, ଗଛଲତା ପ୍ରଦୂଷଣ ଯୋଗୁଁ ଦୀର୍ଘଦିନ ହେଲା ଲାଲ ପଡ଼ିଯାଇଛି। ଦିନରାତି ଖଣିରୁ ସହର ମଧ୍ୟ ଦେଇ ସଡ଼କ ପଥରେ ମାଲ ପରିବହନ ଏହାର ମୁଖ୍ୟ କାରଣ। ଏହା ସହ ରାସ୍ତା ଜାମ୍, ସଡ଼କ ଦୁର୍ଘଟଣା ଏଠାରେ ଏକ ନୀତିଦିନିଆ ଘଟଣା। ଦୀର୍ଘଦିନ ହେଲା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଯୋଡ଼ାବାସୀ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଡ଼ା ଫ୍ଲାଇଓଭର ନିର୍ମାଣର ଶୁଭାରମ୍ଭ ଖବର ଲୋକଙ୍କ ମନରେ ଭରି ଦେଇଛି ନୂତନ ଆଶା।
ଖଣି ଖାଦାନର ଯେଉଁ ମାଲ ସବୁ ପରିବହନ ହେଲା, ଆଇରନ୍ ସବୁ ପରିବହନ ହେଲା, ଏ ପରିବହନ ଯୋଗୁଁ ଏତେ ଜୋର ଧୂଳି ଉଡ଼ିଲା, ଯାହାଫଳରେ ଏ ଅଞ୍ଚଳର ଗଛ ପତ୍ର କତୁରୁ ଆରମ୍ଭ କରି ଘର ଦ୍ୱାର, କୂଅ ଫୁଅ ଇତ୍ୟାଦି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ। ଯାହା ହଉ, ଏତେ ଦିନ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଟାକୁ ଗ୍ରହଣ କରିଛନ୍ତି, ଶୁଭ ବି ଦେଇଛନ୍ତି। ଆଉ କେବେ ତାର ସମାପନ ହେବ, ସେଇଟାକୁ ଆମେ ଅନେଇକି ରହିଛୁ।
चीज़ हुआ हमारे लिए बहुत अच्छी बात हुई है जोड़ावासियों के लिए। हमारे मुख्यमंत्री नवीन बाबू जी हमारे लिए फ्लाईओवर दिए हैं, हम उनका दिल से शुक्रिया अदा करते हैं।
ବହୁ ବର୍ଷରୁ ଯୋଡ଼ା ମଧ୍ୟ ଦେଇ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ଆନ୍ଦୋଳନ କରି ଆସୁଥିଲେ ଯୋଡ଼ାବାସୀ, ଯାହା ଏବେ ପ୍ରକୃତ ରୂପ ନେବାକୁ ଯାଉଛି। ଯୋଡ଼ା ଡିଏଭି ସ୍କୁଲଠାରୁ ଆରମ୍ଭ ହୋଇ ଯୋଡ଼ା ବାମେବାରୀ ରାସ୍ତା ଦେଇ ଯୋଡ଼ା ଡାକ୍ତରଖାନା ଯାଏଁ 4.5 କିଲୋମିଟର ପର୍ଯ୍ୟନ୍ତ ଏହାର ନିର୍ମାଣ ହେବ। ଏଥିରେ ସର୍ଭିସ ରୋଡ, ଆପ୍ରୋଚ ରୋଡ, ବୈଦ୍ୟୁତିକ ବ୍ୟବସ୍ଥା, ଜନସ୍ୱାସ୍ଥ୍ୟ ସେବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ ହେବ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହାୟତାରେ 206 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଫ୍ଲାଏଓଭର ଆସନ୍ତା 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ।
ଅନେକ ଦିନ ପରେ ଯୋଡ଼ାରେ ଏଇ ଯେଉଁ ଫ୍ଲାଏଓଭର ହେବା ପାଇଁ ଯେଉଁ ଶୁଭ ସଂକେତ ଦେଇଛନ୍ତି, ସେଥିପ୍ରତି ଆମେ ଯୋଡ଼ା ବିକାଶ ପରିଷଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ତେବେ ଏଥିରେ ଦେଖିବାକୁ ରହିଲା ଯେ ଏଇ ଯେଉଁ ଅବଧି 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାହା କେତେ ଦିନରେ ଏହା କାର୍ଯ୍ୟକାରୀ ହୋଇପାରୁଛି ଏବଂ ଯୋଡ଼ାବାସୀ କେବେ ଫ୍ଲାଏଓଭରର ସୁବିଧା ପାଇପାରୁଛନ୍ତି?
ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆରମ୍ଭ ହୋଇଯିବା ଫଳରେ ଆମର ତାର ସେ କାର୍ଯ୍ୟ ବହୁତ ଶୀଘ୍ର ସରିଯିବ। ତା ସହିତ ଯେଉଁଠି ବି ସରକାରୀ ଜାଗା ଜବରଦଖଲ ହେଇଥିଲା, ସେ ବି ଉଚ୍ଛେଦ ହେବା ଆରମ୍ଭ ହୋଇଗଲାଣି। ତେଣୁ ସାମାନ୍ୟ ଛୋଟ ମୋଟ ଯେଉଁ ଜାଗା ସମସ୍ୟା ଅଛି, ସେ ୱିଦିନ୍ 6 ମନ୍ଥ ତାକୁ ସମାଧାନ ହେଇଯିବ। ତା ସହିତ ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଆଶା କରୁଛୁ 3 ବର୍ଷର ବହୁ ପୂର୍ବରୁ ଏ କାର୍ଯ୍ୟ ସମାପ୍ତ ହେବ।
206 କୋଟି ଟଙ୍କା ବ୍ୟୟରେ 4.5 କିଲୋମିଟର ବ୍ୟାପୀ ଯୋଡ଼ା ଫ୍ଲାଏଓଭର ନିର୍ମାଣର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଯୋଡ଼ାବାସୀଙ୍କ ପାଇଁ ଧ୍ୱନି, ବାୟୁ ପ୍ରଦୂଷଣ ତଥା ଦୁର୍ଘଟଣା ରୋକିବାରେ ସହାୟକ ହୋଇପାରିବ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।